ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଆରୋଗ୍ୟ ହେଲେ 1785 କରୋନା ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ଜାଣନ୍ତୁ। ମହାମାରୀ କରୋନାରୁ ଗତକାଲି 1785 ଜଣ ଆରୋଗ୍ୟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 34,805 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଗତକାଲି ଆରୋଗ୍ୟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 404 ଜଣ ଅଛନ୍ତି। ସେହିପରି ଖୋର୍ଦ୍ଧାରୁ 263, କଟକରୁ 126, ସମ୍ବଲପୁରରୁ 126, କେନ୍ଦୁଝରରୁ 101, ମାଲକାନଗିରିରୁ 91, କନ୍ଧମାଳରୁ 84, ରାୟଗଡ଼ାରୁ 81, ଗଜପତିରୁ 80, ଢେଙ୍କାନାଳରୁ 60, ମୟୂରଭଞ୍ଜରୁ 50, ଯାଜପୁରରୁ 49, କଳାହାଣ୍ଡିରୁ 48, ବାଲେଶ୍ୱରରୁ 32, ନୟାଗଡ଼ରୁ 31, ସୁନ୍ଦରଗଡ଼ରୁ 30, ଭଦ୍ରକରୁ 28, କେନ୍ଦ୍ରାପଡ଼ାରୁ 24, ପୁରୀରୁ 22, ବରଗଡ଼ରୁ 10, ନୂଆପଡ଼ାରୁ 10, ନବରଙ୍ଗପୁରରୁ 8, ଜଗତସିଂହପୁରରୁ 7, କୋରାପୁଟରୁ 7, ବଲାଙ୍ଗୀରରୁ 5, ବୌଦ୍ଧରୁ 4, ଝାରସୁଗୁଡ଼ାରୁ 3, ଦେବଗଡ଼ରୁ ଜଣେ ଲେଖାଏଁ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟ ଅଗ୍ନିଶମ ବାହିନୀ ପାଇଁ ନୂଆ ମାନୁଆଲ ଖୁବ୍ ଶୀଘ୍ର। ରାଜ୍ୟ ଅଗ୍ନିଶମ ବାହିନୀ ଖୁବ୍ ଶୀଘ୍ର ନୂଆ ମାନୁଆଲରେ କାର୍ଯ୍ୟ କରିବ ବୋଲି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି କହିଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ମହାନ୍ତି କହିଛନ୍ତି ଯେ ରାଜ୍ୟ ଅଗ୍ନିଶମ ବାହିନୀ ଏପର୍ଯ୍ୟନ୍ତ ଓଡ଼ିଶା ପୁଲିସ ମାନୁଆଲ 1940ରେ କାମ କରୁଥିଲା। ମାନୁଆଲ କାର୍ଯ୍ୟକାରୀ କରିବାକୁ ଅଗ୍ନିଶମ ଓ ହୋମଗାର୍ଡ ଅତିରିକ୍ତ ଡିଜିଙ୍କ ଅଧୀନରେ କମିଟି ଗଠନ ହୋଇଛି। ନୂଆ ମାନୁଆଲରେ ଅଗ୍ନିଶମ ବାହିନୀର କର୍ମଚାରୀ ଓ ଅଫିସରଙ୍କ ଦାୟିତ୍ୱ ଓ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ହୋଇଛି। ନିଯୁକ୍ତି, ପଦୋନ୍ନତି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନରେ ପରିବର୍ତ୍ତନ ମଧ୍ୟ ହୋଇଛି ବୋଲି ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ରୁଷ ଟିକାର ସୁରକ୍ଷା ଯାଞ୍ଚ କରିବା ଦରକାର ବୋଲି କହିଲା ଏମ୍ସ। କରୋନା ଭୟରେ ଥରହର ସାରା ବିଶ୍ୱ ପାଇଁ ଖୁସି ଖବର ଆଣିଛି ରୁଷ। କରୋନାକୁ ମାତ୍ ଦେଇପାରୁଥିବା କରୋନା ଟିକା ବାହାର କରିବାରେ ରୁଷ ବିଶ୍ୱର ପ୍ରଥମ ଦେଶ ହୋଇଛି। ରୁଷ କରୋନାକୁ ମାତ୍ ଦେଇପାରୁଥିବା ସ୍ପୁଟନିକ୍ ଭି ନାମରେ ଏକ ଟିକା ବାହାର କରିଥିବା ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଘୋଷଣା କରିଛନ୍ତି। ତେବେ ଏହି ଟିକାର ବୈଧତା ଓ ସୁରକ୍ଷା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ସମେତ ଭାରତ ମଧ୍ୟ ପ୍ରଶ୍ନ ଉଠାଇଛି। ଏହି ଟିକାର ସାମଗ୍ରିକ ବ୍ୟବହାର ପୂର୍ବରୁ ଏହାର ସୁରକ୍ଷା ଯାଞ୍ଚ କରିବା ନିହାତି ଜରୁରୀ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି, ଏହି ଟିକାକୁ ବ୍ୟବହାର କରିବା ପୂର୍ବରୁ ଏହାର ସୁରକ୍ଷା ଯାଞ୍ଚ କରିବା ସହ ବିଶ୍ୱସ୍ତରୀୟ ଆଦୃତକୁ ଆକଳନ କରିବା ଦରକାର। ପରବର୍ତ୍ତୀଟି ହେଲା, କୋଭିଡ ରୋଗୀଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି? କୋଭିଡ ରୋଗୀଙ୍କ ପାଇଁ ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, ତାହା ହିସାବ ମାଗିଲେଣି ଲୋକେ। ତାହାର ହଜାର ହଜାର ଅଡିଓ ଓ ଭିଡିଓ କ୍ଲିପ୍ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ କୋଭିଡ ପରିଚାଳନାରେ ଅବ୍ୟବସ୍ଥା ନେଇ ଉଠାଯାଇଛି ପ୍ରଶ୍ନ। କରୋନା ଆକ୍ରାନ୍ତଙ୍କ ପିଛା ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ ହେଉଛି? ଏଥିରେ କେନ୍ଦ୍ରର ଭାଗ କେତେ ଆଉ ରାଜ୍ୟରେ କେତେ? ରୋଗୀ ପିଛା ଘରୋଇ ହସ୍ପିଟାଲରେ କେତେ ଟଙ୍କା କରାଯାଉଛି? ଚିକିତ୍ସା ବାବଦରେ କେତେ ଓ ମେଡିସିନ ବାବଦରେ କେତେ ଖର୍ଚ୍ଚ ହେଉଛି? ଏମିତି ପୁଳା ପୁଳା ପ୍ରଶ୍ନ ଉଠାଇ ସରକାରଙ୍କୁ ଜବାବ ମାଗୁଛନ୍ତି ଖୋଦ୍ କୋଭିଡ ଆକ୍ରାନ୍ତ। ଭୁବନେଶ୍ୱର ମହାନଗର ନିଗମ କମିଶନର ଭୁବନେଶ୍ୱର ଡିସିପିଙ୍କୁ ଗତ 7 ତାରିଖରେ ଦେଇଥିବା ଅଭିଯୋଗରେ ଲେଖିଛନ୍ତି ଲକ୍ଷ୍ମୀକାନ୍ତ ବେହେରା ଓ ତାଙ୍କ ବନ୍ଧୁ ବିଶ୍ୱଜିତ ମହାନ୍ତି। ଭାଇରାଲ ଅଡିଓରେ ଜଣେ ରୋଗୀ ପିଛା କେନ୍ଦ୍ର ସରକାର 1.5 ଲକ୍ଷରୁ 2.5ରୁ 2 ଲକ୍ଷ ଟଙ୍କା ଦିଆଯାଉଥିବା କହିଛନ୍ତି। ବିଏମ୍ସି ଓ ବିଭିନ୍ନ ଘରୋଇ ହସ୍ପିଟାଲ ଦ୍ୱାରା ସେହି ଟଙ୍କା ହେରଫେର କରାଯାଉଥିବା ଲକ୍ଷ୍ମୀକାନ୍ତ ଓ ବିଶ୍ୱଜିତ କହୁଥିବା ଶୁଣିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ବିଗୁଡ଼ିଛି ପ୍ରଣବ ଦାଙ୍କ ସ୍ୱାସ୍ଥ୍ୟାବସ୍ଥା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଛି ଓ ସୋମବାର ଠାରୁ ସେ ଭେଣ୍ଟିଲେଟରରେ ରହିଛନ୍ତି। ନୂଆଦିଲ୍ଲୀରେ ଥିବା ଆର୍ମି ରିସର୍ଚ୍ଚ ଓ ରେଫରାଲ ହସ୍ପିଟାଲ ପକ୍ଷରୁ ଏହି ସୂଚନା ଦିଆଯାଇଛି। 84 ବର୍ଷୀୟ ସୋମବାର ଗୁରୁତର ଅବସ୍ଥାରେ ଏହି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏଠାରେ ତାଙ୍କର ବ୍ରେନ୍ ସର୍ଜରୀ କରାଯାଇଥିଲା। ଏଥିସହ ତାଙ୍କର କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭେଣ୍ଟିଲେଟରରେ।
ରଖାଯାଇଛି। ହସ୍ପିଟାଲ ପକ୍ଷରୁ କୁହାଯାଇଛି ଯେ ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଆସୁନାହିଁ। ପୂର୍ବ ଭଳି ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେ ଏବେ ବି ଭେଣ୍ଟିଲେଟରରେ ରହିଛନ୍ତି। ପରବର୍ତ୍ତୀଟି ହେଲା ଆଜି ରାଜ୍ୟ କ୍ୟାବିନେଟ୍। ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅପରାହ୍ନ 5:30ଟାରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେବ ଓ ମନ୍ତ୍ରୀମାନଙ୍କୁ ଗତକାଲି ଏ ସମ୍ପର୍କରେ ଅବଗତ କରାଯାଇଛି। ଭୁବନେଶ୍ୱର ବାହାରେ ଥିବା ମନ୍ତ୍ରୀମାନଙ୍କୁ ଜିଲ୍ଲା ମୁଖ୍ୟାଳୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକରେ ସାମିଲ ହେବାକୁ କୁହାଯାଇଛି। ସୂଚନା ଅନୁସାରେ, କ୍ୟାବିନେଟ୍ ବୈଠକରେ ମୋଟ 18ଟି ଏଜେଣ୍ଡା ସ୍ଥାନ ପାଇବାର ସମ୍ଭାବନା ରହିଛି। ବିଶେଷ କରି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଅର୍ଥ, ଏମ୍ଏସ୍ଏମ୍ଇ, ଗୃହ ବିଭାଗ ଆଦିର ମୋଟ 18ଟି ଏଜେଣ୍ଡାକୁ ସାମିଲ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା ସ୍ୱାଧୀନତା ଦିବସ ଓ ନୂଆଖାଇ ଦିନ ସମ୍ବଲପୁରରେ ହେବନି ସଟ୍ଡାଉନ୍। ସମ୍ବଲପୁର ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ସ୍ୱାଧୀନତା ଦିବସ ଓ ନୂଆଖାଇ ଦିନ ସମ୍ବଲପୁରରେ ହେବନି ସଟ୍ଡାଉନ୍। ଉଭୟ ପର୍ବ ପାଇଁ 3 ଦିନ ସଟ୍ଡାଉନ୍ କଟକଣା ରହିବନି। ସ୍ୱାଧୀନତା ଦିବସ ଶନିବାର ପଡ଼ୁଥିଲେ ବି ହେବନି ସଟ୍ଡାଉନ୍। ନୂଆଖାଇ ପାଇଁ 22 ଓ 23ରେ ମଧ୍ୟ ହେବନି ସଟ୍ଡାଉନ୍। 22 ଓ 23 ତାରିଖ ବଦଳରେ ଅଗଷ୍ଟ 16 ଓ 17 ସଟ୍ଡାଉନ୍ ରହିବ ପୁରା ସମ୍ବଲପୁର ଜିଲ୍ଲା। ସଟ୍ଡାଉନ୍ ପରିବର୍ତ୍ତନ ନେଇ ସମ୍ବଲପୁର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା ଏହି 10ଟି ରାଜ୍ୟ କରୋନାକୁ ହରାଇ ପାରିଲେ ଭାରତ ଜିତିବ ବୋଲି କହିଲେ ମୋଦି। ବର୍ତ୍ତମାନର ସ୍ଥିତି ଯାହା, ଏଭଳି ସ୍ଥିତିରେ ଭାରତ ସେତେବେଳେ କରୋନା ଯୁଦ୍ଧରେ ବିଜୟୀ ହୋଇପାରିବ, ଯେତେବେଳେ ଦେଶର 10ଟି ରାଜ୍ୟ ଏହାକୁ ହରାଇ ପାରିବ। 10ଟି ରାଜ୍ୟ କରୋନାକୁ ମାତ୍ ଦେଇପାରିଲେ ଭାରତ ନିଶ୍ଚିତ ଏହି ଯୁଦ୍ଧରେ ବିଜୟୀ ହେବ ବୋଲି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କରୋନା ଦ୍ୱାରା ସର୍ବାଧିକ କ୍ଷତିଗ୍ରସ୍ତ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ମୋଦି ଗତକାଲି ଆଲୋଚନା କରିଛନ୍ତି। ଏହି 10ଟି ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, ତାମିଲନାଡୁ, ବିହାର, ଗୁଜରାଟ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପଞ୍ଜାବ ଓ କର୍ଣ୍ଣାଟକା। ପରବର୍ତ୍ତୀଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ସକ୍ରିୟ, ରାଜ୍ୟରେ 14 ପର୍ଯ୍ୟନ୍ତ ବର୍ଷିବ। ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଓଡ଼ିଶା ଉପକୂଳରେ ରହିଥିବା ଲଘୁଚାପ ବଳୟ ଏବେ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଓ ତତ୍ସଂଲଗ୍ନ ଅଞ୍ଚଳ ଉପରେ ପରିବ୍ୟାପ୍ତ ହୋଇ ରହିଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟଟି ବର୍ତ୍ତମାନ ସମୁଦ୍ର ପତନଠାରୁ 2.1 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ହେବା ସହ ଲଘୁଚାପଟି ଓଡ଼ିଶା ଉପକୂଳରୁ ଦୂରେଇ ଯାଇଥିବାରୁ ଏବେ ରାଜ୍ୟରେ ଆଉ ଅତି ପ୍ରବଳ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ରାଜ୍ୟରେ ମୌସୁମୀ ସକ୍ରିୟ ଥିବାରୁ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସୂଚନାରେ କୁହାଯାଇଛି। ପରବର୍ତ୍ତୀଟି ହେଲା ଭାଇରାଲ ଅଡିଓ ମାମଲାରେ କ୍ୟାପିଟାଲ ଥାନା ଆଇଆଇସିଙ୍କ ନାଁରେ ଏତଲା। ଭାଇରାଲ ଅଡିଓ ମାମଲାରେ କ୍ୟାପିଟାଲ ଥାନା ଆଇଆଇସି ଗିରିଜା ଚକ୍ରବର୍ତ୍ତୀଙ୍କ ନାଁରେ ଏତଲା ହୋଇଛି। ଭୁବନେଶ୍ୱର ଡିସିପିଙ୍କ ଠାରେ ଏତଲା କଲା ଓଡ଼ିଶା ଟେଲିଭିଜନ ଲିମିଟେଡ୍। ଆଇଆଇସି ଆଇନ ଉଲ୍ଲଂଘନ କରିଥିବା ନେଇ ଏତଲାରେ ଉଲ୍ଲେଖ ରହିଛି। ଆଇପିସି ଧାରା 166, 167, 193, 218ରେ ମାମଲା ରୁଜୁ ପାଇଁ ଆବେଦନ କରାଯାଇଛି। ଆଇଆଇସି ରାତି ଅଧିଆ ନୋଟିସ୍ କରି ରିପ୍ଲାଇ ପାଇଁ ସମୟ ନ ଦେବା ଅଭିଯୋଗ ହୋଇଛି। ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆଇଆଇସି ଉଲ୍ଲଂଘନ ଅଭିଯୋଗ ହୋଇଛି। ନୋଟିସ୍ ମୁତାବକ ଡକୁମେଣ୍ଟ ନେଇଯାଇଥିଲେ ବି ନ ରଖିବା ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା ଏଥର କୋଭିଡ ନିୟମ ମାନି ପାଳିତ ହେବ ସ୍ୱାଧୀନତା ଦିବସ। ରାଜ୍ୟରେ ନିରାଡମ୍ବର ଭାବେ ପାଳନ ହେବ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପାଳନ ଲାଗି ସରକାରଙ୍କ ତରଫରୁ ଗାଇଡଲାଇନ ଜାରି କରାଯାଇଛି। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସରକାର ତରଫରୁ ଚିଠି ଲେଖାଯାଇଛି। ଏହି ନିୟମ ଜିଲ୍ଲା ସମେତ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ନିୟମକୁ ଅନୁସରଣ କରି ସ୍ୱାଧୀନତା ଦିବସ ପାଳନ କରାଯିବ। ଏହି ସବୁ ଗାଇଡଲାଇନ ମାନିବାକୁ ହେବ। ସକାଳ 9ଟାରେ ଜାତୀୟ ପତାକା ଉତ୍ତୋଳନ ପାଇଁ ସମୟ ସ୍ଥିର ହୋଇଛି। ଜାତୀୟ ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ କରାଯିବ। ପୁଲିସର କେବଳ ଗୋଟିଏ କିମ୍ବା ଦୁଇଟି କଣ୍ଟିଜେଣ୍ଟ ସ୍ୱାଧୀନତା ଦିବସରେ ଉପସ୍ଥିତ ରହିବେ। ପୁଲିସ ପକ୍ଷରୁ କୌଣସି ପରେଡ କିମ୍ବା ମାର୍ଚ୍ଚ ପାଷ୍ଟ କରାଯିବ ନାହିଁ। ସ୍ୱାଧୀନତା ଦିବସ ପାଳନ ଉତ୍ସବରେ ସାଧାରଣ ଜନତା ଉପସ୍ଥିତ ରହିବେ ନାହିଁ। 50ରୁ 75 ଜଣ ପର୍ଯ୍ୟନ୍ତ କେବଳ ଆମନ୍ତ୍ରିତ ଅତିଥି ଉପସ୍ଥିତ ରହିବେ। ସେମାନଙ୍କ ମଧ୍ୟରୁ 10ରୁ 15 ଜଣ କୋଭିଡ ଯୋଦ୍ଧା ଉପସ୍ଥିତ ରହିବେ। ଇ ଇନଭାଇଟ୍ ଜରିଆରେ ଅତିଥିଙ୍କୁ ଆମନ୍ତ୍ରିତ କରାଯିବ। କୋଭିଡ କଟକଣା ଅନୁସାରେ ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧିବା ନିୟମ ପାଳନ କରିବେ। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ସ୍ଥଳକୁ ଠିକ୍ ଭାବେ ବିଶୋଧନ କରାଯିବ। ପ୍ରବେଶ ପଥରେ ସାନିଟାଇଜର ରଖାଯିବ। ଏହି ସମୟରେ ବୃକ୍ଷରୋପଣ ସହ ଅନଲାଇନ୍ ପ୍ରବନ୍ଧ ଲେଖନୀ କିମ୍ବା କୁଇଜ୍ ପ୍ରତିଯୋଗିତାର ଆୟୋଜନ ହେବ।